Hello guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ଯେମିତି ମୁଁ କାଲିର ଭିଡ଼ିଓରେ କହିଥିଲି ଯେ ମୋର ଖତରନାକ ଷ୍ଟାଇଲ୍ ଚୁଟି କାଟିବାକୁ ଯାଇଛି, ସେ କାଲି ଯାଇପାରିନଥିଲି। ତ ସେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ମୁଁ ଆଜି ଯିବି। ତ ଆଜି କରେଣ୍ଟ ବି ଅଛି, ବହୁତ ସମୟ ହେଲା ଅଛି, ତ ଆଗକୁ ବି ରହିବ କି କ'ଣ। ତ ଚାଲନ୍ତୁ ଯିବା ଡାଇରେକ୍ଟ ମାନେ ବଜାର ଉପରକୁ ଯିବା, ଚୁଟି କାଟିବା, ଦେଖିବା ରିଆକ୍ସନ୍ ସମସ୍ତଙ୍କର ଆଜି।
One hour later.
Guys, final ମୁଁ ଚୁଟି କାଟି ପଳେଇ ଆସିଛି। ଆପଣ ମୋତେ କ'ଣ ସ୍ପେଶିଆଲ୍ କାଟିଲା? ତ କିଛି ସ୍ପେଶିଆଲ୍ କାଟିନି, କାହିଁକିନା ମାନେ ଯେଉଁଠି କାଟିବାକୁ ଯାଇଥିଲି ତାଙ୍କୁ କହିଲି ଯେ ମୁଁ ଏମିତି ଏମିତି କାଟି, ମାନେ ସେ କଟିଂ ନାଁଟା ଡାଇରେକ୍ଟ କହିଦେଲି। ସେ ଡାଇରେକ୍ଟ ମନା କରିଦେଲେ, କହିଲେ ଗାଁ ଗହଳିରେ ମୁଁ ଏମିତି ଜାଣିନାହିଁ ରେ ବା। ତ ମୁଁ ଆଉ କିଛି କହିଲିନି। ମୁଁ କହିଲି ଯେ ନର୍ମାଲ୍ କାଟିବାକୁ, ସେ ନର୍ମାଲ୍ କାଟିଦେଲେ। ତ ମୁଁ ପଳେଇ ଆସିଲି। ତ ଆଉ କେବେ ଯିବା, ଟ୍ରାଏ କରିବା ଆଉ କେଉଁ ଦୋକାନରେ କି ଜଗତସିଂହ ବଜାର ପୂଜା, ସେଇଠି ଟ୍ରାଏ କରିବା, ଦେଖିବା କାଟୁଛନ୍ତି କି ନାହିଁ। ଆଉ ଆମେ ଆଇଲୁ।
ଆସିଲ?
ହଁ।
ଆଉ ଆଜି ହାପି ହେଇ ଯାଉଛନ୍ତି?
ହଁ, ହାପି ଗଲେ ତ ହାପି ଆସିବେ। ତୁ ତ ଅବିକା ଯିବୁ ତୋର।
ଆଜିଠୁ ଘର ଖାଲି, ଆମ ଖଟି ଘର ବି ଖାଲି।
ତୁ ସୁରାଟ ପଳେଇବୁ। ଆଜି ଗୋଟେ କ'ଣ କର ଗୋଟେ ବ୍ୟବସ୍ଥା ଆଉ।
ଆଉ କଣ ବ୍ୟବସ୍ଥା କରିବି? ଏଇଟା ହଉଛି, ଶୁଣୁ, ଏଇଟା ହଉଛି ମୋ କାର୍ଡଟା, ବିଜନେସ କାର୍ଡଟା ହେଲା। ମୁଁ ସ୍ପନ୍ସର କରିଛି, ଏଇଟା ମୋ ବିଜନେସ କାର୍ଡଟା।
ଠିକ ଅଛି।
ଯେତେବେଳେ ଯାହାର ଦରକାର ହବ, ଏଇ ନମ୍ବରରେ କଣ୍ଟାକ୍ଟ କରିବ।
ହଉ।
ହେଲା, ଏଇଟା ରଖ।
ମୁଁ ରଖି କଣ କରିବି? ମୁଁ କ'ଣ ଦରକାର ହବ ମୋର କ'ଣ?
ଦରକାର ହବ ଆଉ।
ନା, ନା,
ଇଏ ଭାଇ କାଲି ପଳେଇବେ।
ସମେତେ ପଳେଇବେ, ମୁଁ ଏକା।
ସମସ୍ତେ ପଳେଇବେ, ତୁ ଘରେ ଲାଷ୍ଟ ଝିଅ ପିଲା ସହିତ ପୁଚି ଖେଳିବୁ।
ଠିକ ଅଛି।
ହାପି, ପୁଚି ଖେଳିବୁ।
ତୁ ନା, ତୁ ଆଜି କ'ଣ ଗୋଟେ ଦେ ଖାଇବା ପିଇବା, କ'ଣ ଗୋଟେ ଦେ ଆଉ।
କାଲି ଖାଇଥିଲେ ବା।
କାଲି ସିଏ ଆମ ଭିତରେ ନା, ତୁ ଦେ ଗୋଟେ ଆଜି।
ହାପି କାଲି କହିହବନି।
ଏଇଠି ହାପେ ଦେଖ, ତୁ କହିଲେ ହାପେ ଉଠିଲେ ନା ମନେ।
ହାପି ଆଉ ଦେଇନୁ, ପଚାରିଲେ ହାପି ଆଉ 300 ଟଙ୍କା ଦେଇଦେଇଛି।
ହାପେ କହିଥାନ୍ତା, ଶୋଇପଡ଼ିଲେ ବୁଲିକିରି ହେଲା।
ଆଉ ଆଜି ଟିକେ ଆନୁ ଟିକେ କଣ କରିବା।
ତାର ପାସପୋର୍ଟ ସାଇଜ ଫଟୋ ଉଠେଇବାର ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ ନା, କାହିଁକି ଫଟୋ ଉଠା ହବ। ଦେଖିପାରୁଥିବେ ଗୋଟେ ଫଟୋ ଉଠା ଚାଲିଛି ଟୋଟାଲ। ଦେଖନ୍ତୁ, ସାବଧାନ ସାବଧାନ ସାବଧାନ, ଟିକେ ସ୍ମାଇଲ୍, ଟିକେ ହସିଦିଅ ବାସ୍। ହଁ, କାନରୁ ସେଇଟା କାଟୁନୁ, କାନରେ ସେଇଟା କାହିଁ ପଡୁଛି? କାନରେ ଦେଖୁନୁ, ବ୍ଲୁଟୁଥଟା ଦେଇ ଫଟୋ ଉଠାଉଛି, ପାସପୋର୍ଟ ସାଇଜ ଫଟୋ।
ଏପଟେ ଯୋଉ ଆମେ କମ୍ପ୍ୟୁଟର ଦୋକାନ ରହୁଛି ଆମର।
ହଁ, ଆମର ବି ଆମର କମ୍ପ୍ୟୁଟର ଦୋକାନଟା ଅଛି, ଲାପଟପ୍ ଦୋକାନଟା ଅଛି, ଆକୁ କଣ୍ଟାକ୍ଟ କରନ୍ତୁ, ଯାହା ହବ ସବୁ ବୁଝିଦେବେ। ଆମେ ଆଇଥିଲୁ, ହାପି ହେଇକି ଛାଡ଼ିବାକୁ ଆସିଥିଲୁ, ହାପି ପଳେଇଲା। ଏଇ ବସରେ ହାପି ଗଲେ ଆମର। କାହିଁକି ହାପି ଭିତରକୁ ଗଲେ ଭାରି ରେ ହାପି। ହଉ, ଚାଲ ଚାଲ, ଧୀରେ ଯାଇ ବସୁନ। ହାପିକୁ ଛାଡ଼ି ସାରି ଆସିଲା ପରେ ଭଗିଆ ଦାଦି ତାର କାଲି ଯିବାର ଅଛି, ଯେଉଁ ସୁରାଟ କହୁଛନ୍ତି ଯାହାର ସୁରାଟ, ସେ ଯିବନି, ଯିବ ବାଙ୍ଗଲୋର ଯିବ। ତ ତାର କମ୍ପାନୀ ଜବ୍ ଆସିଥିବାରୁ ସେ ତାର ବାଙ୍ଗଲୋର ପଳେଇବ। ତ ତାର ସବୁ ଡକ୍ୟୁମେଣ୍ଟ ଗୁଡ଼ା ଜେରକ୍ସ, ଲାମିନେସନ୍, ତାପରେ ଆଉ ଫଟୋ ଫଟୋ ଉଠିଲେ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି କରିବାର ଥିଲା ତ ସବୁ କରିସାରିଛି। ତ କାଲି ସେ ତାର ପଳେଇବ। ଆଉ ହାପି ବି ଆଜି ଗଲା ଭାରି, କାଲି ସିଏ ପଳେଇବ। ଭାଇ କାଲିକି ପରଦିନ ରହିକି ସିଏ ପଳେଇବ। ତ ମୁଁ ଏକା ରହିବି। ଏକା ମାନେ ଆମ ଘର ପାଖରେ ମୋ ସାଙ୍ଗରେ ମିଶିଲା ବାଗିଆ, ମାନେ ମୋ ସାଙ୍ଗେ ଚଲାବୁଲା କଲେ କି ମାନେ ସେମିତି ପୁଅ ପିଲା ନାହାନ୍ତି। ତ ସେଥିପାଇଁ ମୁଁ ଟୋଟାଲି ଏକା ହେଇଯିବି। ତ ଯାହା ବି ହଉ, ଜୀବନକୁ ଯେମିତି ହେଲେ ତ କଟାଇବାକୁ ପଡ଼ିବ। ତ ଦୁଃଖ ଯଦି ମଜାମସ୍ତି ଚାଲିଥିଲା, ସେ ମଜାମସ୍ତି କାଲିଠୁ ବନ୍ଦ ହେଇଯିବ ଟୋଟାଲି। କାଲିଠୁ ଆଠଟି ବନ୍ଦ ହେଇଗଲା। କାଲି ତାର କିଛି କାମ ସକାଳୁ ସକାଳୁ ସେ 4ଟା ଭିତରେ ବାହାରି ପଳେଇବ ତାର ଭୁବନେଶ୍ୱର। ଭୁବନେଶ୍ୱର ଟ୍ରେନ୍ ଡାଇରେକ୍ଟ ଯାଇକି ବାଙ୍ଗଲୋର। ଆଉ ତ ଯାହା ହବାର ଥିବ ହେବ ଲାଇଫ୍ରେ, ତ ଆଗକୁ ବଢ଼ି ଚାଲିବା ଏମିତି ଦୁଃଖ କଷ୍ଟରେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। Thank you for watching. ଜୟ ଜଗନ୍ନାଥ।